ନୂତନ ବିସ୍ଥାପିତଙ୍କୁ ବେଦାନ୍ତର ଅଣଦେଖା, ମୁଖ୍ୟ ଫାଟକରେ 4 ମାସର ପ୍ରୋତ୍ସାହନ ରାଶିକୁ ନେଇ ଧାରଣା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଲିମିଟେଡ୍ ସ୍ଥାପିତ ହୋଇ ଦୀର୍ଘ 20 ବର୍ଷ ବିତି ଯାଇଥିଲେ ହେଁ ଆଜି ପର୍ଯ୍ୟନ୍ତ ଅଞ୍ଚଳର ଆଖିଦୃଶିଆ ଉନ୍ନତି ହୋଇପାରିନାହିଁ। ଏହାକୁ ନେଇ ଅଞ୍ଚଳବାସୀ ଅନେକ ଥର ଦାବି, ଅଭିଯୋଗ ଓ ଆନ୍ଦୋଳନ କଲେ ବି କୌଣସି ସମାଧାନ ବାହାରି ପାରୁନାହିଁ। ଫଳରେ ଅନେକ ସମୟରେ ବେଦାନ୍ତ କମ୍ପାନୀ ବାଦ ବିବାଦ ଦେଇ ଗତି କରୁଥିବା ବେଳେ ଆଜି ପୁଣି ରେଙ୍ଗୋପାଲି, ବନ୍ଦଗୁଡ଼ା, କୋଟଦୁଆରର ନୂତନ ବିସ୍ଥାପିତ ଲୋକେ ବେଦାନ୍ତ ମୁଖ୍ୟ ଫାଟକରେ ଧାରଣା ଦେଇଥିଲେ। ସୂଚନା ମତେ, ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀ ବିସ୍ଥାପିତ ଲୋକଙ୍କୁ ଚାକିରି ଦେଇଥିଲେ ସୁଦ୍ଧା ସେମାନଙ୍କୁ ବିଭିନ୍ନ ଆଳ ଦେଖାଇ 4 ମାସର ପ୍ରୋତ୍ସାହନ ରାଶି ଦେଇନଥିବା ବେଳେ ଏହାକୁ ନେଇ ଅନେକ ଥର ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟିଗୋଚର କରିଥିଲେ ମଧ୍ୟ ଏହାର ଉପରେ କୌଣସି ପଦକ୍ଷେପ ନ ନେବା ପରେ ମଙ୍ଗଳବାର ସକାଳ 6ଟାରୁ ପୂର୍ବାହ୍ନ 10 ଘଣ୍ଟା ପର୍ଯ୍ୟନ୍ତ ବେଦାନ୍ତ ମୁଖ୍ୟ ଗେଟ୍ ଆଗରେ ଧାରଣା ଦେଇଥିଲେ। ଧାରଣା ପରେ ଘଟଣାସ୍ଥଳରେ ବେଦାନ୍ତ କର୍ମଚାରୀମାନେ ପହଞ୍ଚି ଅନେକ ବୁଝାସୁଝା ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ଏହି ଧାରଣା 5 ଘଣ୍ଟା ପରେ ସ୍ଥିତି ସ୍ୱାଭାବିକ ହୋଇଥିବା ବେଳେ ହଜାର ହଜାର ଶ୍ରମିକ ବେଦାନ୍ତ ମୁଖ୍ୟ ଗେଟ୍ ସମ୍ମୁଖରେ 5 ଘଣ୍ଟା ଧରି ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀକୁ ବାରମ୍ବାର ବାଦ ବିବାଦ ଭିତରେ ଛନ୍ଦି ହେଉଥିବା ବେଳେ କିଛିଦିନ ତଳେ ଆଦିବାସୀଙ୍କ ପରମ ଆରାଧ୍ୟ ଧରଣୀଗୁଡ଼ିକୁ ଜାଣିଶୁଣି ଅସମ୍ମାନ କରିବା ସହିତ ଆଦିବାସୀଙ୍କ ଧର୍ମୀୟ ଭାବନା ସହିତ ଖେଳ ଖେଳୁଥିବା ଅଭିଯୋଗ ହୋଇଥିଲା। ବେଦାନ୍ତ କର୍ତ୍ତୃପକ୍ଷ ନିଜ ଦୋଷ ଢାଙ୍କିବାକୁ ଉଦ୍ୟମ କରୁଥିବା ବେଳେ ଅନେକ ସମୟରେ ଅନେକ ବିବାଦରେ ଛନ୍ଦି ହେଉଛି। ତେବେ ଲାଞ୍ଜିଗଡ଼ ବେଦାନ୍ତ ଲିମିଟେଡର ପ୍ରତି ଧୀରେ ଧୀରେ ବେଦାନ୍ତ ବିରୋଧରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।